ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ସାରା ମାନବ ଜାତି ଯେମିତି ଆମେ ସ୍ୱର୍ଗରେ ପହଞ୍ଚିବୁ, ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଅଛନ୍ତି। ଆସନ୍ତୁ ଆଜି ଆମ୍ଭେମାନେ ଶୁଣିବା ସାଧୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ। କାନାରେ ବିବାହ ଭୋଜି। ତୃତୀୟ ଦିବସରେ ଗଲିଲର କାନାରେ ଏକ ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ନିଜ ଶିଷ୍ୟମାନଙ୍କ ସହିତ ଉକ୍ତ ବିବାହକୁ ଆମନ୍ତ୍ରିତ ହୋଇଥିଲେ। ଯେତେବେଳେ ଦ୍ରାକ୍ଷାରସ ଶେଷ ହେଲା, ଯୀଶୁଙ୍କର ମାତା ତାକୁ କହିଲେ, ସେମାନଙ୍କର ଆଉ ଦ୍ରାକ୍ଷାରସ ନାହିଁ। ଯୀଶୁ ତାକୁ କହିଲେ, ହେ ନାରୀ, ସେଥିରେ ତୁମର ଆଉ ମୋର କ'ଣ ଅଛି? ମୋର ସମୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଯିହୁଦୀମାନଙ୍କର ଶୁଚିକରଣ ପ୍ରଥା ଅନୁଯାୟୀ ସେଠାରେ ପ୍ରାୟ 100 ଲିଟର ଜଳ ଧରୁଥିବା ପଥରର 6 ଗୋଟି ଜଳପାତ୍ର ରଖାଯାଇଥିଲା। ଯୀଶୁ ପରିଚାରକମାନଙ୍କୁ କହିଲେ, ପାତ୍ରଗୁଡ଼ିକରେ ଜଳ ପୂର୍ଣ୍ଣ କର। ତେଣୁ ସେମାନେ ସେଗୁଡ଼ିକ ଫନ୍ଦ ପର୍ଯ୍ୟନ୍ତ ଜଳ ପୂର୍ଣ୍ଣ କଲେ। ତତ୍ପରେ ସେ ସେମାନଙ୍କୁ କହିଲେ, ବର୍ତ୍ତମାନ ଏଥିରୁ କିଛି ବାହାର କରି ମୁଖ୍ୟ ପରିଚାରକଙ୍କ ନିକଟକୁ ନେଇଯାଅ। ସେମାନେ ତାହା ନେଇଗଲେ। ମୁଖ୍ୟ ପରିଚାରକ ସେତେବେଳେ ଜଳକୁ ଚାଖିଲେ, ତାହା ଦ୍ରାକ୍ଷାରସରେ ପରିଣତ ହୋଇଯାଇଥିଲା। Praise the Lord, praise the Lord. ଜୟ ଯୀଶୁ, ହାଲେଲୁୟା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଗୋଟିଏ ଗୋଟିଏ ପରିବାରରେ ଆମେ ଅଛୁ ବା ପରିବାରରୁ ଆମେ ଆସୁଛୁ। ପରିବାର ଗୁଡ଼ିକରେ ନିଶ୍ଚୟ କିଛି ନା କିଛି ଅଭାବ, କିଛି ନା କିଛି ଥିବ। ହେଲେ ଯିବା ବର୍ତ୍ତମାନ ଆମେ ଏହି ପରିବାରକୁ, ଯେଉଁ ପରିବାରରେ ଏହି ବିବାହ ହୋଇଥିଲା। ଆଉ ସେଟା ଥିଲା ଗୋଟିଏ ବିବାହ ଭୋଜି ପାଇଁ ସବୁ ପ୍ରସ୍ତୁତ ହେଇଥିବା ଗୋଟିଏ ପରିବାର। ସେମାନେ ପ୍ଲାନ୍ କରିଥିଲେ, ଯୋଜନା କରିଥିଲେ କେତେ ଜଣଙ୍କୁ ନିମନ୍ତ୍ରଣ କରିବା, ସେମାନଙ୍କର ଖାଇବା ପିଇବା ଆଉ ନାଚ ପାର୍ଟି, ଗୀତ ପାର୍ଟି, ଏମିତି ସବୁ ସେମାନେ ପ୍ରସ୍ତୁତ କରିଥିଲେ। ସେଟା ଏକଦମ ଠିକ୍ ଅଛି। ଜୀବନରେ ସୁଖରେ ଶାନ୍ତିରେ ରହିବାର ଅଧିକାର ଆମେ ପ୍ରତ୍ୟେକ ଜଣଙ୍କର ଅଛି। ହେଲେ ଏମାନେ ସବୁ ପାଇଁ ପ୍ରସ୍ତୁତ ହେଇଥିଲା, କିନ୍ତୁ ହଠାତ୍ ଦେଖିଲା ଯେ ଯୋହନ 2:3, ଯେତେବେଳେ ଦ୍ରାକ୍ଷାରସ ଶେଷ ହେଲା। ଇହୁଦୀ ପରମ୍ପରା ଅନୁସାରେ ନିହାତି ଦରକାର ଥିବା ଗୋଟେ ଜିନିଷ ହେଉଛି ବିବାହ ପାଇଁ, ଭୋଜି ପାଇଁ ଦ୍ରାକ୍ଷାରସ। ଯେଉଁ ପ୍ରକାର ଆମର ଭୋଜିରେ ଭାତ, ମାଛ, ମାଂସ ସବୁ ଆମମାନଙ୍କୁ ଦରକାର ସମାନ। ହେଲେ ଯେତେବେଳେ ଦ୍ରାକ୍ଷାରସ ଶେଷ ହେଲା, ସେମାନେ କରିଥିବା ସେମାନଙ୍କର ସେ ହିସାବ ଉଲ୍ଟା ପୁଲ୍ଟା ହେଇଗଲା ପରି ହେଇଗଲା। ନିମନ୍ତ୍ରିତ ଲୋକମାନେ ବହୁତ, ଖୁଆଇବା ପାଇଁ ଆହୁରି ବହୁତ ଲୋକମାନେ ଅଛନ୍ତି, ଆଉ ଭୋଜି ପାଇଁ ନିହାତି ଦରକାର ଥିବା ଜିନିଷ ଆଉ ନାହିଁ। ମୋର ଭାଇ ଭଉଣୀମାନେ, ଜୀବନରେ ଆମେ କେତେ ହିସାବ କଲେ ମଧ୍ୟ ଏ ପୃଥିବୀରେ କେମିତି ଆମେ ସୁଖରେ ଶାନ୍ତିରେ ରହିବା ସେ ବିଷୟରେ ଆମେ କେତେ ହିସାବ କଲେ ମଧ୍ୟ ଆମର ହିସାବ ଗୁଡ଼ିକରେ ସବୁ କିଛି ଭୁଲ ହେବାର ସବୁ ପ୍ରକାରର ସମ୍ଭାବନା ଅଛି। ଏହା ଆମେ ଜାଣିବା। ଆଚ୍ଛା, ଏମାନଙ୍କର ଭାଗ୍ୟ ଭଲ ଥିଲା, କାହିଁକି ସେମାନଙ୍କ ସଙ୍ଗେ ଯୀଶୁ ଥିଲେ ଆଉ କୁମାରୀ ମାରିଆ ଥିଲେ। ଆଚ୍ଛା, ସେମାନଙ୍କର ସେ ଦ୍ରାକ୍ଷାରସ ଶେଷ ହେଲା ପରେ କୁମାରୀ ମାରିଆଙ୍କର ଭୂମିକା ଉପରେ ଆମେ ଟିକେ ଚିନ୍ତା କରିବା। ଯେତେବେଳେ ଦ୍ରାକ୍ଷାରସ ଶେଷ ହେଲା, ଯୀଶୁଙ୍କର ମାତା ଯୀଶୁଙ୍କୁ କହିଲେ, ସେମାନଙ୍କର ଆଉ ଦ୍ରାକ୍ଷାରସ ଏବେ ପ୍ରଥମ, କେମିତି କୁମାରୀ ମାରିଆ ଜାଣିଲେ ଯେ ସେମାନଙ୍କର ଆଉ ଦ୍ରାକ୍ଷାରସ ନାହିଁ ବୋଲି? ସାଧାରଣ କୁଣିଆ ଘରକୁ ଆସିଲେ ସେମାନେ ସେ ପାର୍ଲର ପ୍ରଥମ ଗୋଟିଏ ବଖରା, ଦୁଇଟା ବଖରା, ସେଇଠି ବସିବେ, ଖାଇବେ, ପିଇବେ, ହସିବେ, ଧନ୍ୟବାଦ ଦେବେ, ଚାଲିଯିବେ। ନିହାତି ଦ୍ରାକ୍ଷାରସ ନିଅଣ୍ଟ ପଡ଼ିଲା କୁଆଡ଼େ? ପଛପଟେ, ରୋଷେଇ ଘରେ ନା ଗୋଦାମରେ? ଏହା କୁମାରୀ ମାରିଆ କେମିତି ଜାଣିଲେ? ସତ ଯେ ସେ ସେଠି କୁଣିଆ ଥିଲେ, କିନ୍ତୁ କୁଣିଆଠାରୁ ସେ ଘର ଲୋକମାନେ ବୋଲି ଭାବିକି ନିଶ୍ଚୟ ଘର ଭିତରକୁ ଯାଇଥିବେ। ତେଣୁକରି ଏକା ସେମାନେ କୁମାରୀ ମାରିଆ ସେମାନଙ୍କର ଅଭାବ ଜାଣିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଲୋକମାନଙ୍କର ହୃଦୟ ଭିତରକୁ ଆମେ ଯିବା ଦରକାର। ହେଲେ ଆମେ ଜାଣିବୁ ସେମାନଙ୍କର ପ୍ରକୃତର ଅଭାବ କ'ଣ। ନହେଲେ ପ୍ରତ୍ୟେକ ମନୁଷ୍ୟଙ୍କ ସମ୍ପର୍କରେ ଆମେ ଆସିଲା ବେଳେ ଆମର ପ୍ରଶ୍ନ ଆସିବ, ମୋର ଲାଭ କ'ଣ, ମୋର ଲାଭ କ'ଣ? ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ସ୍ତ୍ରୀ ସ୍ୱାମୀ ଭିତରେ ତାଙ୍କର ହୃଦୟ ଭିତରକୁ ଯିବା ଦରକାର। ମା ବାପା ମାନେ ପିଲାମାନଙ୍କର ହୃଦୟ ଭିତରେ, ପିଲାମାନେ ମା ବାପା ମାନଙ୍କ ହୃଦୟ ଭିତରକୁ ଯିବା ଦରକାର। ପ୍ରକୃତରେ ମୋର ସ୍ୱାମୀ ପାଇଁ, ସ୍ତ୍ରୀ ପାଇଁ, ମୋର ମା ବାପାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ପ୍ରକୃତରେ କ'ଣ ଦରକାର? ଗାଁରେ, ସାହିରେ, ମଣ୍ଡଳୀରେ ହେଲେ ମୋର ଲାଭ କ'ଣ, ତାଠାରୁ ଆମେ ଅନ୍ୟମାନଙ୍କ ପାଖକୁ ଯିବା, ସେମାନଙ୍କ ହୃଦୟ ଭିତରକୁ ଯିବା, ହେଲେ ଆମେ ସେମାନଙ୍କର ଅଭାବ ଆମେ ବୁଝିବୁ। ଆଚ୍ଛା, ସେ ଅଭାବ ବୁଝିଲା ପରେ ଆମେ କ'ଣ ସେମାନଙ୍କ ସାଙ୍ଗେ ବସିକି କାନ୍ଦିଲେ ବିଶେଷ କିଛି ହେବାକୁ ଯାଉନାହିଁ। କୁମାରୀ ମାରିଆ କ'ଣ କଲେ? ଯେତେବେଳେ ଦ୍ରାକ୍ଷାରସ ଶେଷ ହେଲା, ଯୀଶୁଙ୍କ ମାତା ଯୀଶୁଙ୍କୁ କହିଲେ। କାହିଁକି? ଯୀଶୁ ହେଉଛନ୍ତି ସ୍ୱର୍ଗମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ, ଏହି ସାରା ପୃଥିବୀର ନିୟନ୍ତ୍ରଣ ହାତରେ ଥିବା ସେହି ପ୍ରଭୁ। ଆମର ଅଭାବରେ ଆମ୍ଭମାନଙ୍କୁ କେବଳ ଯୀଶୁ ହିଁ ଆମର ଅଭାବରୁ ଆମ୍ଭମାନଙ୍କୁ ଉଦ୍ଧାର କରିପାରିବେ। ଅନ୍ୟ କୌଣସି ବ୍ୟକ୍ତି ସ୍ଥାୟୀ ରୂପେ ଆମ୍ଭମାନଙ୍କ ପାଇଁ କିଛି କରିପାରିବା ନାହିଁ। ଏହା ହେଲେ କୁମାରୀ ମାରିଆ ସେମାନଙ୍କ ଅଭାବ ଜାଣିଲେ, ଆଉ ସେ ଅଭାବରୁ କିଏ ଆକା ସେମାନଙ୍କୁ ଉଦ୍ଧାର କରିପାରିବେ? କେବଳ ତାଙ୍କର ପୁତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ସେ ଯୀଶୁଙ୍କ ନିକଟକୁ ଗଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଲୋକମାନଙ୍କର ଦୁଃଖ ଜାଣିବା ଆଉ ସେମାନଙ୍କ ପାଇଁ ଯୀଶୁଙ୍କ ଚରଣ ତଳେ ବସି ପ୍ରାର୍ଥନା କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଖ୍ରୀଷ୍ଟିଆନ କରିଛନ୍ତି। ବର୍ତ୍ତମାନ ଆମ୍ଭମାନଙ୍କୁ ଏ ବାକ୍ୟ ଶୁଣିବା ପାଇଁ ସୁଯୋଗ ଦେଇଅଛନ୍ତି। ପ୍ରତ୍ୟେକ ଥର ଆମେ ପ୍ରାର୍ଥନାକୁ ଯିବା ମାନେ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ। ଅଭାବରେ ଅସୁବିଧାରେ ଭାଙ୍ଗି ପଡ଼ିଥିବା ବହୁତ ବ୍ୟକ୍ତିମାନେ ଅଛନ୍ତି ମୋର ଭାଇ ଓ ଭଉଣୀମାନେ, ସେମାନଙ୍କ ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ମଧ୍ୟସ୍ଥ ପ୍ରାର୍ଥନା ଦରକାର। ବାରମ୍ବାର ଆମେ ପଚାରୁଛୁ, ମୋର ଆଉ କ'ଣ ଦରକାର ପ୍ରାର୍ଥନା, ଗୁଣା ଅଧିକ ମୋର ସବୁ କିଛି ଅଛି ନା। ପ୍ରଭୁ ଆମ୍ଭମାନଙ୍କୁ ବିଶ୍ୱାସ ଦେଇଅଛନ୍ତି। ପ୍ରଭୁ ଆମକୁ ତ୍ରାଣକର୍ତ୍ତା ରୂପେ ନିଜକୁ ଦେଇଅଛନ୍ତି, ସଂସ୍କାର ଗୁଡ଼ିକ ଦେଇଅଛନ୍ତି। ଏଗୁଡ଼ିକ ସବୁ ଯାହାଦ୍ୱାରା ଆମେ ଅନ୍ୟମାନଙ୍କ ପାଇଁ ଆମେ ମଧ୍ୟସ୍ଥ ପ୍ରାର୍ଥନା କରିବୁ। ହେଲେ କୁମାରୀ ମାରିଆଙ୍କର ସେ ମଧ୍ୟସ୍ଥ ପ୍ରାର୍ଥନା, ସେମାନଙ୍କର ଆଉ ଦ୍ରାକ୍ଷାରସ ନାହିଁ, ଲମ୍ବା ଚଉଡ଼ା ପ୍ରାର୍ଥନା ନାହିଁ। ଏତିକି ମାନେ କ'ଣ? ଯୀଶୁ ଏହି ଅବସରରେ ସେମାନଙ୍କ ଅଭାବରେ କିଛି ନା କିଛି କରିବେ ବୋଲି କୁମାରୀ ମାରିଆ ବିଶ୍ୱାସ କଲେ। ହେଲେ ପ୍ରତ୍ୟେକ ଥର ଲୋକମାନଙ୍କର ଦୁଃଖ ଅଭାବ ନେଇକି ଯୀଶୁଙ୍କ ନିକଟକୁ ଯିବା ବେଳେ ଯୀଶୁ ସେମାନଙ୍କ ପାଇଁ ସେଇ ପରିବେଶରେ କିଛି ନା କିଛି କରିବେ ବୋଲି ଆମେ ବିଶ୍ୱାସ କରିବା ଦରକାର। ସେତିକିରେ ସବୁ ହେଇଗଲା କି ନା? ପରେ କୁମାରୀ ମାରିଆ ଗଲେ ପରିଚାରକମାନଙ୍କ ନିକଟକୁ ଆଉ ସେମାନଙ୍କୁ କହିଲେ, ଯୋହନ 2:5, ତାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଅଭାବରେ ଥିବା ଲୋକମାନଙ୍କୁ ଦେଖିକି କୁମାରୀ ମାରିଆ ସେମାନଙ୍କୁ ଦେଇଥିବା ସେଇ ଉପଦେଶ, ଯୀଶୁ ସ୍ୱର୍ଗ ଓ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ, ସେ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ମୋର ଭାଇ ଭଉଣୀମାନେ, ମୋର ଏ ପାର୍ଥିବ ଜୀବନରେ ଦୁଃଖ ଅଛି, ଅଭାବ ଅଛି। କରୋନା ହେଉ, କୋଭିଡ଼ ହେଉ, ଓମିକ୍ରନ୍ ହେଉ, ଗୋଟିଏ ପରେ ଗୋଟିଏ ଗୁଡ଼ିକ ଥିବ ବା ପରିବାର ଭିତରେ, ଶରୀରରେ, ମନରେ, ଆତ୍ମାରେ ଆମେ ସମସ୍ତେ ଅଭାବଗ୍ରସ୍ତ ବ୍ୟକ୍ତିମାନେ। କିନ୍ତୁ କୁମାରୀ ମାରୀୟା ଆମ୍ଭମାନଙ୍କୁ ସେଇ ପରିଚାରକମାନଙ୍କୁ ଦେଇଥିବା ଏହି ଉପଦେଶ ଯୋହନ 2:5, ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଯଦି ଆମେ ଆମର ଅଭାବରୁ ଯଦି ବାହାରିବାକୁ ଯଦି ଆମେ ଚାହୁଁଛୁ, ଆମର ପରିବାରକୁ ସେ ଅବସ୍ଥାରୁ ଉଦ୍ଧାର କରିବା ପାଇଁ ଆମେ ଚାହୁଁଛୁ, ଏହା ହିଁ ଯୀଶୁଙ୍କର ଇଚ୍ଛା ଆମେ ଖୋଜିବା ଦରକାର। ଯୀଶୁଙ୍କର ଇଚ୍ଛା କାହିଁକି? ସେ ହେଉଛନ୍ତି ସ୍ୱର୍ଗମଧ୍ୟ ସୃଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ। ଯୀଶୁ ନିଜେ କହୁଥିଲେ ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5ରେ, ମୋ ବିନା ତୁମେମାନେ କିଛି କରିପାରିବା ନାହିଁ। ଯୀଶୁଙ୍କ ଇଚ୍ଛା କେମିତି ଆମେ ଜାଣିବୁ? ଯୀଶୁଙ୍କ ନିକଟକୁ ଯିବା ଦରକାର, ତାଙ୍କ ଚରଣ ତଳେ ବସିବା ଦରକାର, ବାକ୍ୟ ଧ୍ୟାନ କରିବା ଦରକାର। ସେ ସ୍ଥାପନା କରିଥିବା ସତ୍ୟ ମଣ୍ଡଳୀ, ଯେଉଁ ମଣ୍ଡଳୀରେ ସଂସ୍କାର ଗୁଡ଼ିକ ଅଛି, ସେ ମଣ୍ଡଳୀକୁ ଆସିବା ଦରକାର, ମଣ୍ଡଳୀର ଶିକ୍ଷା ଗୁଡ଼ିକ ଗ୍ରହଣ କରିବା ଦରକାର। ଏଗୁଡ଼ିକ ସବୁ ପଛରେ କୁହ ପ୍ରଭୁ ତୁମର ଦାସ ଶୁଣୁଅଛି, କୁହ ପ୍ରଭୁ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ଦରକାର, କୁହ ପ୍ରଭୁ ତୁମର ଦାସ ଶୁଣୁଅଛି। ହେଲେ ଯୀଶୁ ସେମାନଙ୍କୁ କ'ଣ କହିଲେ? ପାତ୍ର ଗୁଡ଼ିକରେ ଜଳପୂର୍ଣ୍ଣ କର। କେଉଁ ପାତ୍ର ଗୁଡ଼ିକ? ଡାଇନିଂ ହଲ୍ରେ ଦ୍ରାକ୍ଷାରସ ସରିଗଲା। ହେଲେ ଶୁଣିବା, ଯିହୁଦୀମାନଙ୍କ ଶୁଚିକରଣ ପ୍ରଥା ଅନୁଯାୟୀ ସେଠାରେ ପ୍ରାୟ 100 ଲିଟର ଜଳ ଧରିଥିବା ପଥରର 6 ଗୋଟି ଜଳପାତ୍ର ରଖାଯାଇଥିଲା। ଯୀଶୁ ପରିଚାରକମାନଙ୍କୁ କହିଲେ, ପାତ୍ର ଗୁଡ଼ିକରେ ଜଳପୂର୍ଣ୍ଣ କର। ଦେଖନ୍ତୁ, ଦ୍ରାକ୍ଷାରସ ସରିଗଲା, ଦ୍ରାକ୍ଷାରସ ନିଅଣ୍ଟ ପଡ଼ିଲା, ସର୍ଟ ପଡ଼ିଲା ଡାଇନିଂ ହଲ୍ରେ। ଗୋଡ଼ ହାତ ଧୋଇବା ପାଇଁ ବାହାରେ ରଖିଥିବା ସେଇ ପାତ୍ର ଗୁଡ଼ିକରେ ପାଣି ଭର୍ତ୍ତି କରିବା ପାଇଁ ହିଁ ଯୀଶୁ କହୁଛନ୍ତି। ଯୀଶୁଙ୍କର କଥା ଗୁଡ଼ିକ, ଯୀଶୁଙ୍କର ଶିକ୍ଷା ବେଳେବେଳେ ଆମେ ମନୁଷ୍ୟମାନଙ୍କୁ ବିଚିତ୍ର ଭଳି ଦେଖାଯିବ, କିନ୍ତୁ ଯୀଶୁଙ୍କ କଥା ଯଦି ଆମେ ମାନିବାକୁ ଆମେ ପ୍ରସ୍ତୁତ, ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟିବ। ହେଲେ ତେଣୁ ସେମାନେ ସେଗୁଡ଼ିକ ଫନ୍ଦ ପର୍ଯ୍ୟନ୍ତ ଜଳପୂର୍ଣ୍ଣ କଲେ। ତତ୍ପରେ ସେ ସେମାନଙ୍କୁ କହିଲେ, ବର୍ତ୍ତମାନ ଏଥିରୁ କିଛି ବାହାର କରି ମୁଖ୍ୟ ପରିଚାରକ ନିକଟକୁ ନେଇଯାଅ। ସେମାନେ ତାହା ନେଇଗଲେ। ମୁଖ୍ୟ ପରିଚାରକ ଯେତେବେଳେ ଜଳକୁ ଛାକିଲେ, ତାହା ଦ୍ରାକ୍ଷାରସରେ ପରିଣତ ହୋଇଯାଇଥିଲା। Praise the Lord, praise the Lord. ମୋର ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ଆମେ ଯଦି ଦୁଃଖରେ ଅଛୁ, ଅଭାବରେ ଅଛୁ, ବିଭିନ୍ନ ବିଷୟ ଗୁଡ଼ିକରେ ଆମର ହିସାବ ଗୁଡ଼ିକରେ ସବୁ ଭୁଲ ହେଇ ସେ ଅବସ୍ଥାରେ ଆମେ ଅଛୁ, ଦୁଃଖ କରନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ। କୁମାରୀ ମାରୀୟା ଆମ୍ଭମାନଙ୍କୁ ଆଜି ଗୋଟିଏ ଉପଦେଶ ଦେଉଛନ୍ତି, ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଈଶ୍ୱରଙ୍କର ଇଚ୍ଛା ଆମେ ଖୋଜିବା, ନିଶ୍ଚୟ ଆମର ଅଭାବରୁ ସଦାପ୍ରଭୁ ଆମ୍ଭମାନଙ୍କୁ ରକ୍ଷା କରିବେ। ଆଉ ଖାଲି ପାତ୍ର ଗୁଡ଼ିକରେ ଦୁଃଖରେ ଆମେ ରହିବା ଆଉ ଦରକାର ନାହିଁ। ହେଲେ ଅଭାବକୁ ଆମେ ଅନେଇକି ରହିବା ନାହିଁ। ଯୀଶୁ କୁମାରୀ ମାରୀୟା ଆମ୍ଭମାନଙ୍କୁ ଦେଇଥିବା ସେ ଉପଦେଶ, ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା ଆମେ କରିବା, ଯାହାଦ୍ୱାରା ପୁଣି ଥରେ ଆମ ଜୀବନରେ, ଆମ ପରିବାରରେ, ମଣ୍ଡଳୀରେ, ସମାଜରେ, ସାହିରେ, ଧ୍ୟାନ କେନ୍ଦ୍ର ଗୁଡ଼ିକରେ ଆହୁରି ଭୋଜି ହେବ, ଗୀତ ହେବ, ପ୍ରଭୁଙ୍କ ପାଇଁ ନାଚ ହେବ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।